ଗରଦପୁର ବ୍ଲକ ଚିତ୍ରୋତ୍ପଳା ନଦୀର ଦକ୍ଷିଣ ପାର୍ଶ୍ୱ ନଦୀବନ୍ଧରେ ନୂଆପଡ଼ା ବଜାରରେ ଧସିଲା ମାଟି ଏବଂ ଚାରିଟି କେବିନ୍ ପୋଖରୀରେ ମାଟି ଧସିଛି। ପ୍ରଶାସନ ଏବଂ ସ୍ଥାନୀୟ ଲୋକେ ବାଲି ଗଦା କରି ପକାଉଛନ୍ତି। ଅଳ୍ପକେ ଦୋକାନୀ ବଞ୍ଚିଗଲେ। ଅଧିକ ସୂଚନା ପାଇଁ ଆମ ସହିତ ମାର୍ଶାଘାଇ ରିପୋର୍ଟର ସରୋଜ ପରିଡ଼ା ଯୋଡ଼ି ହୋଇଛନ୍ତି। ସରୋଜ, କିଭଳି ଭାବରେ ଅଘଟଣ ଘଟିଥିଲା ଏବଂ କିଭଳି ବନ୍ୟାର ଚିତ୍ର କ'ଣ ମୋଟାମୋଟି ଅଞ୍ଚଳରେ କିଭଳି ଲୋକମାନଙ୍କୁ ପ୍ରଭାବିତ କରିଚାଲିଛି ଏ ବନ୍ୟା?
Super fast news coverage powered by Airtel. ଦେଖନ୍ତୁ ରାଧେଶ୍ୟାମ, ବର୍ତ୍ତମାନ କେନ୍ଦ୍ରାପଡ଼ା ଜିଲ୍ଲାରେ ଯେଉଁ ଚାରୋଟି ନଦୀ ଲୁଣା, ଚିତ୍ରୋତ୍ପଳା ଏବଂ କରାଣ୍ଡିଆ, ପାଇକା, ତାହା ସମ୍ପୂର୍ଣ୍ଣ ବିପଦ ଶୂନ୍ୟ, ମାନେ ବିପଦ ସ୍ତରରେ ପାଣି ପ୍ରଭାବିତ ହେଉଛି। କିନ୍ତୁ ବର୍ତ୍ତମାନ ଆମେ ଯାହା ଦେଖୁଛୁ, ଲୁଣା କରାଣ୍ଡିଆରେ ଅଳ୍ପ କେଉଁଠି ଛୋଟ ମୋଟ ଘଳିଆ ଥିଲେ ମଧ୍ୟ ପାଇକା ଏବଂ ଚିତ୍ରୋତ୍ପଳାରେ ବହୁତ ବଡ଼ ବଡ଼ ଘଳିଆ ଏବଂ ମାଟି ଧସିଛି। ସେଠି ପ୍ରଶାସନ ହେଉ ବା ବିଭାଗୀୟ ଅଧିକାରୀମାନେ ଏବଂ ଜନପ୍ରତିନିଧିମାନେ ରହି ତଦାରଖ କରି ସମସ୍ତ ପ୍ରକାର ସୁବିଧା ଯୋଗାଇ ଦେଉଛନ୍ତି, ପାଇଲିଂ କରୁଛନ୍ତି, ବାଲି ବସ୍ତା ପକାଉଛନ୍ତି। ଆମେ ଦେଖେଇବୁ ଏଠି ଗୋଟେ ଗରଦପୁର ନୂଆପଡ଼ା ବଜାରରେ ଦେଖନ୍ତୁ, ଏ ଚାରୋଟି ଦୋକାନ ନଉଟି ପଡ଼ିଛି ଗଡ଼ିଆକୁ। ସେଠି ଦୋକାନୀମାନେ ଅଳ୍ପ ଥାନ୍ତେ, କିଏ ବି କାହାର ପ୍ରାଣହାନି ହେଇଥାନ୍ତା। ବର୍ତ୍ତମାନ ସୁଦ୍ଧା ଚାରୋଟି କେବିନ ପଡ଼ିଛି, ହଜାର ହଜାର ଲୋକ ଏଠି ଠିଆ ହେଇଛନ୍ତି, କାମ ଚାଲିଛି। ଜନପ୍ରତିନିଧି ମାନେ ମଧ୍ୟ ଅଛନ୍ତି, ସ୍ୱେଚ୍ଛାସେବୀ ଯୁବକ ଅଛନ୍ତି, ତାଙ୍କୁ ଆମେ ପଚାରିବା, କହିବା କ'ଣ କହିବେ, କ'ଣ କହିବେ ଆଜ୍ଞା, କେମିତି କ'ଣ ଚାଲିଛି?
ନା, ଏଠି ଆମର ଯେଉଁ ଘଳିଆ କାଲିଠୁ ଏଠି ଯଦିଓ ଘଳିଆ ନୁହଁ, ଏଠି ଯେଉଁ ସିପେଜ ହେଉଛି ଏବଂ ମାଟି ଧସା ଖସିଛି ଏବଂ ଚାରିଗୋଟି କେବିନ୍ ଯେଉଁ ଓଲଟି ପଡ଼ିଛି ଏବଂ ବହୁତ ବିପଦ ଅବସ୍ଥାରେ ଅଛି। ଏଇ ରାସ୍ତା ବନ୍ଦ ହେଇଯାଇଛି। କିନ୍ତୁ ଏଠି ପ୍ରଶାସନ, ଜନପ୍ରତିନିଧି ଏବଂ ସ୍ୱେଚ୍ଛାସେବୀ ଗାଁ ଲୋକମାନେ ସ୍ୱତଃସ୍ଫୂର୍ତ୍ତ ଭାବେ ଆସି ଲାଗି ଏଠି ସାହାଯ୍ୟ କରି ବର୍ତ୍ତମାନ ଆକୁ ବନ୍ଦ କରିବା ପାଇଁ ଯାଉଛନ୍ତି। କାମ ଚାଲୁ ରହିଛି। ସନ୍ଧ୍ୟା ସୁଦ୍ଧା ବିପଦ ମୁକ୍ତ ହେବ ବୋଲି ଆମେ ଆଶା କରୁଛୁ।
ସନ୍ଧ୍ୟା ସୁଦ୍ଧା ବିପଦ ମୁକ୍ତ ହେବେ ବୋଲିକି ଆଶା ରଖିଛନ୍ତି। ଆମ ସାଙ୍ଗରେ ଆଉ ଜଣେ ଅଛନ୍ତି ସ୍ୱେଚ୍ଛାସେବୀ ଯୁବକ, କ'ଣ କହିବେ ଆଜ୍ଞା?
ଆଜ୍ଞା, ଏଠି ଆପଣ ମାନେ ଦେଖନ୍ତୁ, 5ଟା କେବିନ ପଲଟିକିରି ପଡ଼ିଛି। ତା ଭିତରେ ବହୁତ ଲୋକମାନେ ବି ବ୍ୟବସାୟ କରୁଥିଲେ। ହଠାତ୍ କରି ଏମିତି ଭାବରେ ପଲଟିଲେ ଯେ ଲୋକମାନଙ୍କର ବହୁତ ଜନଜୀବନ କ୍ଷତି ହେଇନି, କିନ୍ତୁ ଧନ ବହୁତ କ୍ଷତି ହେଇଛି। ମାନ୍ୟବର ମନ୍ତ୍ରୀ ଆମର ଅତନୁ ସବ୍ୟସାଚୀଙ୍କ ନିର୍ଦ୍ଦେଶରେ ଆମେ ସବୁ ଯାକ ଯୁବକ, ଏଇଟା ହେଉଛି ମହାକାଳପଡ଼ା ପାଟକୁରାର ବର୍ଡର, ତାଙ୍କ ନିର୍ଦ୍ଦେଶରେ ଆମେ ଶହ ଶହ ଯୁବକ ସ୍ୱେଚ୍ଛାସେବୀ ମାନେ ଆସି ଏଠି ବିଭିନ୍ନ ସ୍ୱଚ୍ଛାବୃତ୍ତି ଭାବେ କେମିତି କାମ ହେବ, ତା ସହିତ R&B ଇରିଗେସନର ସବୁ ଯାକ ଅଫିସର ମାନେ ବି ଆସି ଆମକୁ ସାହାଯ୍ୟ ସହଯୋଗ କରିଛନ୍ତି। ଆମେ ଯେତେ ଯେମିତି ବି ହଉ ଏ ଜାଗାଟାରେ କେମିତି ପୁରା ସୁରକ୍ଷା ଭାବରେ ସବୁ ଜୀବନ ଜନଜୀବନ ସୁରକ୍ଷା ଏଠି ହେବ, ଆମେ ସେ ନେଇକିରି କରିଛୁ ଆଉ ଆଜ୍ଞା କରିକି ଦେଖେଇବୁ। କିନ୍ତୁ ଯେଉଁଭଳିଆ ବିପଦପୂର୍ଣ୍ଣ ଭାବରେ ପାଣି ଆସୁଛି, ତାର କାହାର ଅଧିକାର ନାହିଁ, କେହି ତାକୁ ଅଟକେଇ ପାରିବେନି। ତଥାପି ମାନ୍ୟବର ମନ୍ତ୍ରୀ ଆମକୁ ସବୁ ପ୍ରକାରର ସୁବିଧା ସୁଯୋଗ ଦେଇଛନ୍ତି, ପଠେଇଛନ୍ତି ବି ଚୂଡ଼ା ଚାଉଳ ପରେ କେମିତି କ'ଣ ଲୋକମାନେ ଉପକୃତ ହେବେ ସେ ବ୍ୟବସ୍ଥା ବି ଆମ ପାଇଁ କରିଛନ୍ତି। ଆମେ ସେଇ ହିସାବରେ ସମସ୍ତେ ଏଠି ପାଖାପାଖି 100ରୁ 200 ସ୍ୱେଚ୍ଛାସେବୀ ଯୁବକମାନେ ଇଏ କରି ସବୁ ପ୍ରକାର ଇଏ କରାଉଛୁ ଆମେ।
ପ୍ରଶାସନ ହୁଅନ୍ତୁ ବା ବିଭାଗୀୟ ଅଧିକାରୀ ହୁଅନ୍ତୁ, ସ୍ୱେଚ୍ଛାସେବୀ ଯୁବକ ହୁଅନ୍ତୁ ଏବଂ ଜନପ୍ରତିନିଧି ହୁଅନ୍ତୁ ବା ବିଧାୟକଙ୍କ ପ୍ରତିନିଧି ଆଉ ମନ୍ତ୍ରୀ ତଦାରଖ କରୁଛନ୍ତି। ସମସ୍ତ ଯୁବକଙ୍କୁ ଲଗାଇ ଦେଇଛନ୍ତି ବନ୍ୟା ପ୍ରତିରୋଧ ପାଇଁ, କିଭଳି ବନ୍ୟା ଘାଇ ହେବନି, କିଭଳି ଆମର ଏ ଅଞ୍ଚଳ ରହିବ, ଏ ଜଳମଗ୍ନ ହେବନି, ଚାଷ ଜମି ରହିବ, କେମିତି କିଭଳି ଭାବରେ ରହିବ, ଏସବୁର ମୁକାବିଲା କରିବା ପାଇଁ ସମସ୍ତ ଅଞ୍ଚଳବାସୀ ପ୍ରସ୍ତୁତ। ରାଧେଶ୍ୟାମ,
ନିହାତି, କିନ୍ତୁ କେବଳ ତ ସାଧାରଣ ଲୋକ ନୁହନ୍ତି, ବିଭିନ୍ନ ସ୍ଥାନରେ ଆପଣ ଦେଖୁଛନ୍ତି କଚ୍ଚା ଘର ଭାଙ୍ଗିଛି, ସେମାନଙ୍କ ପାଇଁ ବ୍ୟବସ୍ଥା କ'ଣ? ପଲିଥିନ୍ ଏବଂ ଶୁଖିଲା ଖାଦ୍ୟର ଆବଶ୍ୟକତା ଅଛି, ଖାସ କରି ପିଇବା ପାଣିର ଆବଶ୍ୟକତା ଅଛି। ସରୋଜ, ଏସବୁକୁ କିଭଳି ଭାବେ ପରିଚାଳନା କରାଯାଉଛି?
ଦେଖନ୍ତୁ ରାଧେଶ୍ୟାମ, ଆମେ କାଲି ଯାହା ଯୋଗାଯୋଗ କରିଥିଲୁ ବ୍ଲକ ପ୍ରଶାସନ ସହିତ ଆଉ ଉପଜିଲ୍ଲାପାଳଙ୍କ ସହିତ, ସେ କହିବା କଥା ଗରଦପୁର ବ୍ଲକରୁ 500 ଲୋକଙ୍କୁ ନଦୀକୂଳିଆ ଅଞ୍ଚଳରୁ ସ୍ଥାନାନ୍ତରିତ କରାଯାଇଛି ଏବଂ ମାର୍ଶାଘାଇ ବ୍ଲକରୁ 300 ଲୋକଙ୍କୁ ସ୍ଥାନାନ୍ତର କରାଯାଇ ବାତ୍ୟା ଆଶ୍ରୟସ୍ଥଳରେ ସୁରକ୍ଷିତ ଭାବେ ରଖାଯାଇଛି। ସେମାନଙ୍କୁ ସେଠି ମାଗଣା ରନ୍ଧା ଖାଦ୍ୟ ଦିଆଯାଉଛି ଏବଂ ଶୁଖିଲା ଖାଦ୍ୟ ଦିଆଯାଉଛି ଏବଂ ପଲିଥିନ୍ ତାଙ୍କ ଘରମାନଙ୍କ ପାଇଁ ପଲିଥିନ୍ ଦିଆଯାଇଛି। ଯେଉଁଠି ଯେଉଁଭଳି ରହିଛନ୍ତି, ଓଡ୍ରାଫ ଟିମ୍ ହେଉ, ଏନ୍ଡିଆର୍ଏଫ୍ ଟିମ୍ ହେଉ, ସମସ୍ତେ ସହଯୋଗରେ ରେସ୍କ୍ୟୁ କରାଚାଲିଛି। ସମସ୍ତ ପ୍ରକାର ପ୍ରଶାସନ ସଜାଗ ଅଛି। ରାଧେଶ୍ୟାମ,
ଓକେ, ତ ତମାମ ଅଞ୍ଚଳରେ ବର୍ତ୍ତମାନ କେଉଁଠି ଜଳବନ୍ଦୀର ଚିତ୍ର ଆପଣ ଦେଖୁଛନ୍ତି, ତାର ଜଳ ପରିଚାଳନା ପାଇଁ କ'ଣ ବ୍ୟବସ୍ଥା କରାଯାଉଛି, କିଭଳି ଭାବେ ଜଳ ନିଷ୍କାସନ କରାଯିବ ସେଠାରୁ? ଏମିତି କୌଣସି ଚିତ୍ର ଦେଖିଛନ୍ତି ଯେଉଁଥିପାଇଁ କି କେଉଁଠି କିଛି ଲୋକ ଫସି ରହିଥିଲେ, ସେମାନଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଗଲାଣି? ମୋଟାମୋଟି ତଳି ଅଞ୍ଚଳ ଚିତ୍ର କ'ଣ? ଚାଷ ଜମିର କେଉଁ ଲୋକ ନିଜ ଘରକୁ ସଜାଡ଼ିବା ସହିତ ଚାଷ ଜମି ପାଇଁ ମଧ୍ୟ ଅନେକ ମାତ୍ରାରେ ଚିନ୍ତିତ? ସରୋଜ।
ବର୍ତ୍ତମାନ ଯେହେତୁ ବନ୍ୟାର ତାଣ୍ଡବ ଲୀଳା ରଚୁଛି, ସେ ବର୍ତ୍ତମାନ ସୁଦ୍ଧା ଲୋକମାନେ ବର୍ତ୍ତମାନ ସୁଦ୍ଧା ଚାଷ ଉପରେ ମନ ଦେଉନାହାନ୍ତି। କିଭଳି ଯେଉଁଠି ସିପିଂ ହେଉଛି ବା ଘଳିଆ ହେଉଛି ତାକୁ ମାରିବା ଏବଂ ନଦୀ କୂଳିଆ ଯେଉଁ ଘେରି ଅଞ୍ଚଳରୁ ଲୋକମାନଙ୍କୁ ରେସ୍କ୍ୟୁ କରିବା, ତାଙ୍କୁ ନିରାପଦ ଜାଗାରେ ରଖିବା, ଏହି ଉପରେ ବର୍ତ୍ତମାନ ପ୍ରଶାସନ ଏବଂ ସାଧାରଣ ଜନତା ଲାଗି ପଡ଼ିଛନ୍ତି।
ନିହାତି ତମାମ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ। ଆମ ସହିତ ମାର୍ଶାଘାଇରୁ ଆମ ରିପୋର୍ଟର ସରୋଜ ପରିଡ଼ା ନୂଆପଡ଼ା ବଜାରରୁ ଅଧିକ ସୂଚନା ଦେଉଥିଲେ। ତେବେ ଅନେକ ମାତ୍ରାରେ ଲୋକଙ୍କ ପାଇଁ ରନ୍ଧା ଖାଦ୍ୟର ବ୍ୟବସ୍ଥା ଏବଂ ଯୁବ ସ୍ୱେଚ୍ଛାସେବୀମାନେ ମଧ୍ୟ ସ୍ଥାନୀୟ ଅଞ୍ଚଳରେ ଅଛନ୍ତି ଏବଂ ଅନେକ ପ୍ରକାର ଲୋକଙ୍କୁ ସହାୟତା ମଧ୍ୟ କରିସାରିଲେଣି, କିନ୍ତୁ ଲୋକମାନଙ୍କର ଅବସ୍ଥା ଅତି ଦୟନୀୟ, କାରଣ ମାଟି ଧସିଛି ନୂଆପଡ଼ା ବଜାରରେ, ଯାହାକି ନଦୀର ଦକ୍ଷିଣ ପାର୍ଶ୍ୱ ନଦୀବନ୍ଧର ନୂଆପଡ଼ା ବଜାରରେ ମାଟି ଧସିବା ଫଳରେ ଅନେକ ପ୍ରଭାବିତ ହେଉଛନ୍ତି। Superfast News coverage is powered by Airtel.